ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ହଁ।
ହ୍ୟାଲୋ।
ହଁ।
ଆଜ୍ଞା, ମୁଁ ଏଇ ୟୁଟ୍ୟୁବରେ ଆପଣଙ୍କ ଇଏଟା ଦେଖିଲି।
ହୁଁ।
ଦେଖିବା ପରେ ଆପଣଙ୍କୁ ଫୋନ ଲଗେଇଲି। ଆଚ୍ଛା, ଆପଣଙ୍କ ପାଖରେ କଣ ଗୀର ଗାଈ ଆଭେଲେବୁଲ ଅଛି?
ଆମର ଦେଖନ୍ତୁ, ଆମର ବେପାର ନୁହଁ, ବୁକିଂ କରିବାକୁ ପଡ଼ିବ। ବୁକିଂ କରିବାକୁ ପଡ଼ିବ। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, କହୁନାହାନ୍ତି।
ମୁଁ କହିଲି ଆପଣଙ୍କ ପାଖରେ କଣ ଆମେ କିଣିବାକୁ ଚାହିଁଲେ ଗୀର ଗାଈ ଆଭେଲେବୁଲ ଅଛି?
କୋଉଠୁ ଆଡ୍ରେସ୍ କୁହନ୍ତୁ?
ମୁଁ କେନ୍ଦ୍ରାପଡ଼ାରୁ କହୁଛି।
କେନ୍ଦ୍ରାପଡ଼ା। ଦେଖନ୍ତୁ, ଆମର ଏଠି ଗାଈ ଷ୍ଟକ୍ ରଖା ହୁଏନି। ଆମର କେବଳ ଏଠି ବୁକିଂ ବେସ୍ରେ ଆମେ ଆଣୁ। ତ ଲୋକମାନେ ଏତେ ଦୂରରୁ ଆଣିପାରୁନାହାନ୍ତି। ଆମ ସଂସ୍ଥା ଦ୍ୱାରା ଗାଈ ଆସୁଛି, ଲୋକ ଆମଠୁ ନେଉଛନ୍ତି। ବୁଝିପାରିଲେ?
ହୁଁ, ନାଇଁ, ମୁଁ ସେ ଆପଣ ମାନେ କୋଉଠୁ ଆଣି ଦଉଛନ୍ତି?
ଆମର ଅଛି ଗୁଜୁରାଟରୁ।
ଗୁଜୁରାଟରୁ ଆପଣ ମଗେଇକିରି ଆଣିକି ଦଉଛନ୍ତି?
ହୁଁ।
ଆଚ୍ଛା, ଆପଣଙ୍କର ମାନେ ସେଠି କିଛି ଆଭେଲେବୁଲ ନାହିଁ, ଆପଣ କେବଳ
ସାର୍ ଦେଖନ୍ତୁ, ଆଭେଲେବୁଲ ସେତେବେଳେ ଥାନ୍ତା ଯେତେବେଳେ ଆମର ଯଦି କିଣା ବିକାର ବିଜନେସ୍ ହଉଥାନ୍ତା, ତାହେଲେ ଆମେ ଆଭେଲେବୁଲ ରଖିଥାନ୍ତୁ। ତ ଆମର କୌଣସି ବେପାର ସିଷ୍ଟମ କାମ ନୁହଁ। ଯୋଉ ଲୋକର ଦରକାର ସିଏ ତ ଅଟୋମେଟିକ ଆମ ପାଖକୁ ଆସୁଛନ୍ତି ନା।
ହଁ।
ତ
ଆପଣ କିଣା ବିକା କରୁନାହାନ୍ତି, ଆଉ ଆପଣଙ୍କ ପାଖକୁ ଲୋକ ଯାଉଛନ୍ତି ଆଣିବା ଆଣୁଛନ୍ତି, କେମିତି ଆଣୁଛନ୍ତି ଆପଣ? କି ବିକୁଛନ୍ତି ନା ନାଇଁ?
ଶୁଣନ୍ତୁ, ଧର୍ମସ୍ୟ ମୂଳେ ଅର୍ଥ।
ହଁ।
ଠିକ ଅଛି।
ହଁ।
ଧର୍ମ ଯୋଉଠି ବିନା ଧର୍ମ ଅର୍ଥରେ ଧର୍ମ କାର୍ଯ୍ୟ ବି ଅସମ୍ଭବ।
ହୁଁ।
ତେଣୁକରି ଭଗବାନଙ୍କ ମହାପ୍ରସାଦ ହେଲେ ବି ତାକୁ କିଣିବାକୁ ପଡୁଛି, କେହି ମାଗଣା ଦଉନାହାନ୍ତି।
ନିଶ୍ଚୟ।
ତେଣୁକରି ଷ୍ଟ୍ରାଟେଜି କି ଅଲଗା ଷ୍ଟ୍ରାଟେଜି କି କଣ ମାନେ ଯୋଉ ମାନେ କାମର ଫୋକସ କଣ। ଆମେ ଯଦି ଷ୍ଟକ୍ ରଖୁଥାନ୍ତୁ, ଆପଣ ଫୋନ କଲେ ଆପଣଙ୍କ ପାଖରେ ଷ୍ଟକ୍ ଅଛି, ଆପଣ ନେବେ, ଏଇଟା ହେଲା ବିଜନେସ୍ ହେଇଯିବ। କିନ୍ତୁ ଆପଣଙ୍କର ଗାଈ ଦରକାର, ଆମ ଦ୍ଵାରା ଆପଣ ନେବେ, ତ ଏଇଟା ସେବା ଉଦ୍ଦେଶ୍ୟରେ କାମ। ଯଦି ଆମେ ଷ୍ଟକ୍ ରଖୁଥାନ୍ତୁ, ମାନେ ଗୋଟେ ଦୋକାନ ଖୋଲି ବସିଥାନ୍ତୁ, ହଁ ଲକ୍ଷେ ଲୋକ ଆସିଲେ ଚଏସ୍ କଲେ, ଏଇଟା ନେଲେ ସେଇଟା ନେଲେ, ସେଇଟା ବିଜନେସ୍ ଭଳିଆ ହେଇଥାନ୍ତା। ତେଣୁକରି କିଣା ବିକା ତ ହବ, କାରଣ ଜଣେ ବିକିବ ଚାଷୀ, ଜଣେ କିଣିବ ଚାଷୀ।
ହୁଁ ହୁଁ
ତ ଯଦି ବେପାର ମାନେ କିଣା ବିକା ନହବ, ଗୋଟେ ଚାଷୀ କେମିତି ବଞ୍ଚିବ?
ହଁ।
ହୁଁ।
ନାଇଁ, ସେଇ ମୁଁ ଭାବିଲି ଆପଣଙ୍କର ବୋଧେ ଫାର୍ମ ଅଛି ସେଠି ଆପଣ ରଖିଛନ୍ତି।
ଦେଖନ୍ତୁ, ଫାର୍ମରୁ ଓଡିଶାରେ ଯେତେଟା ଫାର୍ମ ଅଛି କେହି ଗୀର ଗାଈ ବିକୁନାହାନ୍ତି। କାହିଁ ବିକୁନାହାନ୍ତି ନା ଗୁଜୁରାଟରୁ ସେମାନେ ଏତେ ଦୂରରୁ କିଣିକି ଆଣିକି ଏଠି ସେମାନେ ବଢିଆ ପାଇଁ ଆଣିଛନ୍ତି। ତ ଓଡିଶାରେ ଏପର୍ଯ୍ୟନ୍ତ ଏତେ ଗାଈ ହେଇନାହାନ୍ତି, ତ ବିକିବ କିଏ?
ହଁ।
ତେଣୁକରି ଆପଣଙ୍କର କଣ ନବାର ଅଛି, ଗାଈ ନା ବାଛୁରୀ ନା କଣ?
ନା, ଆମେ କଣ କଲେ ଆମକୁ ଗୋଟେ ଗାଈ ଦରକାର। ଆମେ ଆକ୍ଚୁଆଲି କ୍ଷୀର ଖାଇବା ପାଇଁ ରଖିବୁ ଗାଈ। ତେଣୁ ସେଇ ଦୃଷ୍ଟିରୁ
ତ ଆପଣଙ୍କୁ ସବୁଠାରୁ ବେଷ୍ଟ ହବ ଆପଣ ଗର୍ଭଣୀ ଆଣନ୍ତୁ ହେରି, ସବୁଠାରୁ ବେଷ୍ଟ ହବ ହେଲା।
ହୁଁ।
ଗର୍ଭଣୀ ଆଣିଲେ ଗାଈ ଏଠିକି ଆସିଲେ ତାର ସେଟଲମେଣ୍ଟ ପ୍ରୋବ୍ଲେମ କିଛି ହବନି ଏବଂ ଏଠି ସେଟଲମେଣ୍ଟ ହେଲା ପରେ ଛୁଆ ଦେଲେ ସେ ଅଟୋମେଟିକ କ୍ଷୀର ଦେବାକୁ ଆରମ୍ଭ କରିବ।
ହଁ।
ହଁ।
ନାଇଁ, ସେମିତିଆ କଥା ମୁଁ ସେଇଥିପାଇଁ ଦେଖିଲି, ୟୁଟ୍ୟୁବରେ ଦେଖୁଥିଲି। ମୁଁ ଦେଖିଲା ପରେ ପାଖରେ ଜାଣିଲି ଆମ ଏଠି।
ଦେଖନ୍ତୁ, ଆମ ପାଖରୁ ବହୁତ ବଡ଼ ବଡ଼ ଲୋକ, ଫିଲ୍ମ ଷ୍ଟାର ଲୋକ ବି ଗାଈ ନେଇଛନ୍ତି ଏବଂ ଗାଈ ଅର୍ଡର ବି ଅଛି। 20 20 ଗାଈ ଅଛି, 20, 25, 30 ଏମିତି ଗାଈ ସବୁ ଅର୍ଡର ଅଛି। କିନ୍ତୁ ଲକଡାଉନ ପାଇଁ ପ୍ରୋବ୍ଲେମ ଚାଲିଛି, ଆସିପାରୁନାହିଁ।
ହୁଁ। ଏଇଟା ସଟଡାଉନ ଆପଣଙ୍କର ଲକଡାଉନ ଖୋଲିଲେ ଫ୍ରି ହେଲେ ଆଣିବେ ଆଉ କଣ।
ହଁ, ଆସିବ ତ ନିଶ୍ଚିତ, କିନ୍ତୁ ବୁକିଂ ଯେହେତୁ ନହବ, କିନ୍ତୁ ଆମେ ଲାଇନରେ ଠିଆ ହବୁ, କାହାକୁ କରିବେ ଯୋଗାଯୋଗ? ବୁକିଂ କଲେ ସିନା କାମ କରିବାକୁ ଆହୁରି ମାନେ ଫୋକସ୍ ମିଳିବ।
ଆଚ୍ଛା, କଣ କେମିତି ଆମେ ଜାଣିବା କଣ ତାର ପ୍ରାଇସ୍ କଣ କେମିତି ରଖ?
ଦେଖନ୍ତୁ, ପ୍ରାଇସ୍ ହଉଛି ଆପଣଙ୍କୁ ବାଛୁରୀ କ୍ୟାଟେଗୋରୀ ହେଲେ ଯୋଉଟା ଛଡା କହନ୍ତି, ବିନା ଗର୍ଭ ବାଲା, ସେଇଟା 45,000ରୁ ଆରମ୍ଭ ହେଇଯିବ। କିନ୍ତୁ 45,000 ତଳକୁ ହବ ନାହିଁ, କାରଣ ଅତି ଛୋଟ ବାଛୁରୀ ଆସିବ ନାହିଁ ହେଲା।
ଆଚ୍ଛା।
ସେକେଣ୍ଡ ହଉଛି ଫାଷ୍ଟ ଲାକ୍ଟେସନ ହେଇଥିବ, ଗର୍ଭ ହେଇଥିବ, ତାଙ୍କର ପ୍ରାଇସ୍ ଆପଣଙ୍କୁ ପଡିଯିବ 65,000, ପରେ ପଛେ କମିବନି ହେଲା।
ହୁଁ। ଆଚ୍ଛା।
ଆଉ ଥାର୍ଡ ଟା ହଉଛି ଗାଈ ସହିତ ବାଛୁରୀ ୱିଥ୍, ନହେଲେ ଗାଈ ଗର୍ଭ ଥିବ, ନହେଲେ ଫାଷ୍ଟ ଲାକ୍ଟେସନ ଛୁଆ ଦେଇଦେଇଥିବ, ସିଏ ହଉଛି 80,000 ମ୍ୟାକ୍ସିମମ୍।
ଆଚ୍ଛା। ନାଇଁ, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି ତ କଣ କେମିତି ଆପଣଙ୍କର ପ୍ରାଇସ୍ ଅଛି, ସେ ଅନୁସାରେ ଆମେ ଜାଣିଲେ।
ହୁଁ।
ଆଚ୍ଛା, ଏବେ ତ ଆମେ ମିଳିପାରିବନି ଯେ ଯାଇକି ଲକଡାଉନ।
ଦେଖନ୍ତୁ, ଏବେ ମିଳିପାରିବନି, କିନ୍ତୁ ରେଜିଷ୍ଟ୍ରେସନ ହଉଛି ହେଲା।
କିନ୍ତୁ ଏବେ
ତେଣୁ ରେଜିଷ୍ଟ୍ରେସନ ହେଲେ ଲୋକ ଯେତେ ରହିବେ ସିନା କାମ କରିବାକୁ।
ହଁ
ଆମ ଜାଣିଲୁ ଏତିକି ଲୋକ ରହିଲେ ତ ସେଇ ହିସାବରେ କାମ ଚାଲିବ। ଯଦି ଲୋକ ରେଜିଷ୍ଟ୍ରେସନ ନ କରିବେ ତ ଆମେ କେମିତି କାମ କରିବୁ?
କେତେ ପଇସା ଦବାକୁ ପଡୁଛି ଆପଣଙ୍କୁ?
ଦେଖନ୍ତୁ, ରେଜିଷ୍ଟ୍ରେସନ କରିବାକୁ ହେଲେ ମାତ୍ର 10 ଟଙ୍କା ଦବ, 10,000 ଦବାକୁ ପଡିବ। ଆପଣ 10,000 ଟଙ୍କା ଯୋଉ ଦେବେ, ଆଉ ବାକି ପଇସା ଆପଣଙ୍କ ପାଖରେ ହୋଲ୍ଡ କରି ରଖିଥିବେ। ଯୋଉ କ୍ୟାଟେଗୋରୀ ଆପଣ କିଣିବେ, ଯେତେବେଳେ ଆମର ଭିଡିଓ ଆସିବ ବା ଫଟୋ ଆସିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଇ ଜିନିଷଟା କିଣିବାକୁ ପଡିବ ବଳକା ପଇସା ଦେଇ।
ହୁଁ।
କିଣା ସରିଲା ପରେ ତାର ଗୋଟେ ପ୍ରୋସିଜିଅର ଅଛି, କାଗଜ ପତ୍ର ହେଇସାରିଲା ପରେ ଆସିବ।
ଆଚ୍ଛା, ହଉ ଆଜ୍ଞା।
ଠିକ ଅଛି।
ଠିକ ଅଛି, ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।